ସର୍ବଶିକ୍ଷା ଅଭିଯାନ ଯୋଜନା ଅଧିକାରୀଙ୍କ ହୁଗୁଳା ନୀତି ପାଇଁ ଅନେକ ଜାଗାରେ ଶିକ୍ଷାର ବ୍ୟବସ୍ଥା ଭୁଶୁଡ଼ିବାକୁ ବସିଲାଣି। ପିଲା ପାଠ ପଢ଼ିବା ବଦଳରେ ଖେଳକୁଦରେ ରଖୁଛି ମନ। ମାଷ୍ଟର ରୀତିମତ ନ ଆସିବାରୁ ପିଲା ବାହାରେ ବୁଲୁଛନ୍ତି। ଦୁର୍ଘଟଣା ହେବା ସମ୍ଭାବନା ବହୁ ଅଧିକା। ମାଷ୍ଟର ତାର ଅନେକ ସମୟରେ ଢକଳମ କରି ସ୍କୁଲକୁ ଆସୁଛି। ଢକଳମ ମାନେ ବୁଝୁଛନ୍ତି ତ? ମଦ୍ୟପାନ କରି ମାଷ୍ଟ୍ରେ ଆସୁଛନ୍ତି। ସ୍ଥାନୀୟ ଲୋକେ ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏପଟେ 5T ସଚିବ ନିଜର ଆଦର୍ଶ ଅନୁଯାୟୀ ଶିକ୍ଷା ବ୍ୟବସ୍ଥା ଆଗକୁ ଯିବା ପାଇଁ ଶହ ଶହ କୋଟି ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ଆଦର୍ଶ ସ୍କୁଲ ଖୋଲିବାରେ ବ୍ୟସ୍ତ। ସ୍କୁଲର ବ୍ୟବସ୍ଥା ଯାହା, ମିଡ଼ିଆ ଆଉ କୌଣସି ସରକାରୀ ଶିକ୍ଷା ଅନୁଷ୍ଠାନ ଭିତରକୁ ବିନା ପରମିସନରେ ପ୍ରବେଶ କରିପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଆସିଛି ରାଜ୍ୟ ସରକାରଙ୍କ ଠାରୁ। ତେବେ ଆପଣମାନେ ବିଚାର କରନ୍ତୁ, ଏ ସ୍କୁଲର ଅବସ୍ଥା କ'ଣ? ଆମେ ଆଉ କିଛି କହିବୁ ନାହିଁ, ଖାଲି ଆପଣମାନେ ଦେଖନ୍ତୁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଚର୍ଦାପାଲି ପଞ୍ଚାୟତର ସେବାଶ୍ରମ ସ୍କୁଲରେ ଶିକ୍ଷକ କେମିତି ମଦ ପିଇ 11ଟା ବେଳେ ଆସୁଛନ୍ତି। ପିଲା ତାଙ୍କର ପିଅନ କଥାରେ ପରିଚାଳିତ ହୋଇ ମାର୍କେଟିଂ କରିବାକୁ ବି ଯାଉଛନ୍ତି। ଶିକ୍ଷାର ଭବିଷ୍ୟତ କ'ଣ ହେବ, ଆପଣମାନେ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖି ଚିନ୍ତା କରନ୍ତୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
ଦେଖିପାରୁଥିବେ, ଆମେ ଅଛୁ ଓଡ଼ିଶା ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଚର୍ଦାପାଲି ସ୍କୁଲରେ। ଆଉ ଆସନ୍ତୁ, ବିଭିନ୍ନ ସ୍କୁଲମାନଙ୍କୁ ଡେଭଲପ୍ କ୍ଷେତ୍ରରେ ସରକାର ଉନ୍ନତି କ୍ଷେତ୍ରରେ ଅନେକ ଗୁଡ଼ିଏ ଯୋଜନା, ଅନେକ ଗୁଡ଼ିଏ ସୁବିଧା ମାନେ କରୁଛି। ଯେହେତୁ ସ୍କୁଲ ଉନ୍ନତି ହେଉ, ଶିକ୍ଷକ ଉନ୍ନତି ହୁଅନ୍ତୁ, ଆଉ ଯେହେତୁ ଦେଶର ବା ରାଜ୍ୟର ଯେ ଅଛନ୍ତି ଆମ ଛାତ୍ରଛାତ୍ରୀମାନେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ବୋଲି ଅନେକ ଶିକ୍ଷା ମାନେ ଦେଉଛନ୍ତି। ତ ସେଥିରେ ଯେଉଁଭଳି ଅବହେଳା ହେଉଛି, ଆସନ୍ତୁ ଦେଖିନେବା। ଏଥିରେ ଯେଉଁ ଅଛି ଆମର ଅଛନ୍ତି ଗାଁର କିଛି ଲୋକ, ତାଙ୍କ ବୁଝିନେବା।
ବିକ୍ରମ ନାୟକ। ମୁଁ ସ୍କୁଲର ଗୋଟେ ମେମ୍ବରଟେ। ଆଉ ସ୍କୁଲର ସମସ୍ୟା ତ ଆପଣମାନେ ଦେଖୁଛନ୍। ଟିଚର ଗୋଟେ ଅଛି ଯେ ସେ ଟିଚର ମଦ ପିଇକିରି ସବୁବେଳେ ଆସୁଛି ଏখাନେ ଆଉ ଶୋଉଛେ, ଛୁଆଙ୍କୁ ପଢ଼ାବାର୍ ନି କିଛି।
ଆମେ ବର୍ତ୍ତମାନ ଯେଉଁ ଦେଖୁଛୁ, ଏବେ ତ ଯେଉଁ ଟିଚର ଅଛନ୍ତି ସ୍କୁଲରେ, କେତେ ଜଣ ଟିଚର ଅଛନ୍ତି?
ସ୍କୁଲରେ ମାତ୍ର ଗୋଟେ, ସେ ତ ଡେପୁଟେସନରେ ଅଛନ୍ତି।
ଆଜ୍ଞା, ଏ ସାର୍ଙ୍କର ନାଁ?
ଦେବରାଜ ନାୟକ।
ଆଉ ଯେ ମୁଖ୍ୟ ଅଛନ୍ତି, ପ୍ରଧାନ ଶିକ୍ଷକ?
ସାନୁଦୀପ, କାଣା, ସାନୁଜିତ ଦୀପ।
ଆମେ ଅନେକ ଥର ଅଭିଯୋଗ ବି ଶୁଣିଛୁ ଆଉ ଦେଖିଛୁ ବି, ସେମାନେ ଛୁଆମାନଙ୍କୁ ଦୋକାନକୁ ପଠାନ୍ତି, ତାପରେ ପାଖରେ ମଦ ଦୋକାନ ବି ଅଛି, ମଦ ପିଇକି ମାନେ ଥାନ୍ତି। ଏ କଥା କେତେ ଦୂର ଠିକ୍?
ରାଇଟ୍ ସେ କଥା।
ପ୍ରଧାନ ଶିକ୍ଷକ ମଦ ପିଇ ସ୍କୁଲରେ ବି ଥାନ୍ତି?
ହଁ।
ଆପଣମାନେ ଏହା ଜାଣିଛନ୍ତି ତ ଆଗରୁ କାହାକୁ ଅଭିଯୋଗ କରୁଥିଲେ ବା ଆମର ଯେଉଁ ସ୍ଥାନୀୟ ଅଛନ୍ତି ସବ୍ କଲେକ୍ଟର କାହାକୁ?
ସମସ୍ତଙ୍କୁ ଜଣେଇଛୁ ଆମେ।
ଆଚ୍ଛା, ଶିକ୍ଷା ବିଭାଗରେ ଯେଉଁ ଅଛନ୍ତି ବ୍ଲକ ହେଡ଼୍ରେ, ତାକୁ ବି ଜଣେଇଥିଲେ?
ତାକୁ ବି ଜଣାଇଛୁ।
ତାଙ୍କର କ'ଣ ରେସ୍ପନ୍ସ ହେଉଛି?
ସେମାନେ ଖାଲି ଦେଖମା ଦେଖମା ବୋଲୁଛନ୍, କିଛି ਨਹੀਂ ଦେଖମା।
ଆଚ୍ଛା, କାଲିର ଯେଉଁ ଘଟଣା ହେଇଥିଲା ଏ ବିଷୟରେ କ'ଣ କହିବେ କାଲି?
କାଲିର ଘଟଣା, ମୁଁ ଯେତେବେଳେ ସକାଳେ ଫୋନ୍ କଲି ତାଙ୍କେ, ସେ କହିଲେ ମୁଁ ଯାଉଛେ ବୋଲି, ଲକ୍ଷ୍ମଣାରେ ଅଛେ ବୋଲି। ଲକ୍ଷ୍ମଣାରୁ ଆସିବାର ତ ଯେତେବେଳେ ଆମେ ଇନୁ ବାହାରିକି ଗଲୁ, ଦେଖିଲୁ ସେ ଭାଟି ନଥିଲା।
କେନ୍ ଭାଟି?
ଲକ୍ଷ୍ମଣା ଭାଟି ପିଇକିରି ଆସିছে, 11 ବଜେ ସ୍କୁଲକି ଆସିছে। ଆଉ ସ୍କୁଲରେ ତ ଯାହା ଜାଣିଛନ୍।
ଆଜି ବି ସମୟ କମ୍ ସେ କମ୍ ହେଲେ 11, 11:30 ହେଲାଣି, ସେ ଉପସ୍ଥିତ ଏବେ ବି ନାହିଁ?
ନାଇଁ ନାଇଁ। ଏବେ ବି ନାହିଁ।
ଆଚ୍ଛା, ଆମେ ଆସିଲା ବେଳେ ଦେଖିଲୁ ଛୁଆମାନଙ୍କୁ ସେମାନେ ଦୋକାନ ପଠାଉଥିଲେ, ଦୋକାନରୁ ସାମାନ ପତ୍ର କିଣି ଆଣୁଛନ୍ତି। ଯେହେତୁ ଗୋଟେ ମୁଖ୍ୟ ରାସ୍ତା ଏଟା ଓଡ଼ିଶାର ଛତିଶଗଡ଼କୁ ଯିବା ଆସିବା ପାଇଁ, ତ କେତେବେଳେ କ'ଣ ଅଘଟଣ ବି ଘଟିପାରେ।
ହଁ, ଘଟିପାରେ।
ତ ଏଥିରେ କେତେ ଯୁକ୍ତିଯୁକ୍ତ, କେତେ ଠିକ୍ କଥା ସେଇଟା ଯେ ଛୁଆମାନଙ୍କୁ ଏମାନେ ଦୋକାନ
ଇଏ ଠିକ୍ ନିଶ୍ଚୟ, ପଠାବାର ତ ଠିକ୍ ନିଶ୍ଚୟ। ବାକି ପ୍ରଶାସନ ଏଇଟା ଦେଖବାର କଥା ସବୁ ଜିନିଷ।
ଆଉ ମୁଖିଆ କିଏ କିଏ ଅଛନ୍ତି ଆପଣଙ୍କର ଯେଉଁ ସ୍କୁଲ committee member?
School chairman.
କିଏ ଅଛନ୍ତି?
ପାଣ୍ଡବ ବରିହା।
ଭାବରେ ଦୁଇ ଜଣ ଶିକ୍ଷକ ଅଛନ୍ତି, ସେଥିରୁ ସ୍କୁଲରେ ବାହାରୁଛି ମଦ। ଆଉ ଏଥିରେ ଯେଉଁ ଦେଖାଉଥିଲେ ସ୍କୁଲ ଚେୟାରମ୍ୟାନ୍, ଆସନ୍ତୁ ଏ ବିଷୟରେ ତାଙ୍କୁ ବି ବୁଝିବା।
ଚେୟାରମ୍ୟାନ୍।
ଆପଣଙ୍କ ନାଁ?
ନାମ ହେଉଛି ପାଣ୍ଡବ ବରିହା।
ଆଚ୍ଛା, ବର୍ତ୍ତମାନ ଯେଉଁ ଦେଖେଇଲେ ଏଇଟା ଯେଉଁ ସଠିକ୍ ଜାଗାରେ ଆପଣ ଯେଉଁ ସେଟା ଆଣିଲେ, ତ ଏଇଟା ଆଜି ଦିନ କାଳ କି ଏଇଟା?
ଏଇଟା ପ୍ରାୟ ସବୁଦିନ ଏଠି ଚାଲିଛି।
3-4 ମାସ ହେଲା।
ହଁ, ଯେଉଁଦିନ ମାଷ୍ଟର ଜଏନ୍ କଲାଣି ସେଦିନୁ ଏଇଟା ମଦ କାରବାର ଚାଲିଛି ଏଠି ଆଡ୍ଡା। ଯେଉଁ ଆମ ସୂଚକିତ ଆପଣଙ୍କୁ ପ୍ରମାଣ ଦେଖେଇନି, ଆଉ କ'ଣ କରିବି ଆପଣଙ୍କୁ ସେ ବିଷୟରେ?
ତ ଆପଣ ତାଙ୍କ ବିଷୟରେ ତାଙ୍କ ଅଧିକାରୀମାନଙ୍କୁ ଲିଖିତ ଆକାରରେ କିଛି ଅଭିଯୋଗ?
ହଁ, ଅଭିଯୋଗ ଏଇଟା ଏଇ ସୋମବାର ଦିନ ଆମେ ସବ୍ କଲେକ୍ଟରକୁ ଦିଆହେଇଛି, DW, sub collector, AW ସମସ୍ତଙ୍କୁ ଜଣାହେଇଛି।
ସବ୍ କଲେକ୍ଟର ଦିଆହେଇଛି, DW ଜଣା ହେଇଛି, DW ସମସ୍ତେ ଜଣା।
ସବ୍ କଲେକ୍ଟର କାଣା କହିଲେ ଆପଣ ଯେତେବେଳେ ଅଭିଯୋଗ କରବା ଲାଗି ଗଲେ?
ଆମେ ସବ୍ କଲେକ୍ଟରଙ୍କୁ ଅଭିଯୋଗ କଲେ, ଆମକୁ ଏଇଟା ଅଧିକାରୀ ତାମାନେ କଲେକ୍ଟରକୁ ଜଣାଇକି ବୋଲି କହିଛନ୍ତି।
ତ ଯେଉଁ ଜାଗାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ଶିକ୍ଷକ ନିଯୁକ୍ତି କରାଯାଉଛି, ସେମାନେ କିପରି ଭାବରେ ମଦ ପିଇକି ସ୍କୁଲରେ ନିଜେ ମାତାଲ ହେଇକି ରହୁଛନ୍ତି, ତ ଆପଣମାନେ ଚିନ୍ତା କରି ଦେଖନ୍ତୁ କିପରି ଭାବରେ ସେ ଏରିଆର ସେ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କିପରି ଗଢ଼ି ଉଠିବ। ହେଁ, ସ୍କୁଲରେ ମଦ ପିଇ ଥିସନ୍, ହେଁ, ଭଲ ପଢ଼ାପଢ଼ି କରସନ୍ କି ନି କରନ୍? ନି କରନ୍। ସ୍କୁଲକେ ସମୟାକେ ସମୟା ଆସନ୍ କି ନି ଆସନ୍? 10 ବଜେ ଆସନ୍?
ଆସନ୍ ବି ଆଉ ନି ଆସନ୍ ବି।
ଆଉ ଖାଇ ଛୁଟି ପରେ ରହସନ୍ କି ନି ରହନ୍? ରହସନ୍ ଖାଇ ଛୁଟିକେ?
ନାଇଁ।
କେନ୍କେ ଯାଏସନ୍?
ଘରକେ।
ଘରକେ ପଲାସନ୍।
ହଁ।
ଆଉ ତୁମର MDM ଖାନା ପିନା ଠିକ୍ ଦେସନ୍ କି ନାଇଁ ଦିଅନ୍?
ହଁ।
ହେଁ, ଇଟା ଦିନକର କଥା କି ସବୁଦିନ ଏନ୍ତା ଇ ଯେନ୍ ଆମର ମଦ ପାଏନ୍ ପିଇକରି ସ୍କୁଲକେ ଆସବାରଟା?
ଦେସନ୍। ସବୁଦିନ।
ସବୁଦିନ ଅଟେମକେ ସ୍କୁଲକେ ଆସନ୍ ଆଉ ଅଟେମକେ ପଲାସନ୍ ଛୁଟି ଆଗରୁ।
ହଁ।
ଆଉ ଜଣେ ମେମ୍ବର ଆସିକି ସ୍କୁଲରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ସ୍କୁଲର କ'ଣ ପରିସ୍ଥିତି ରହିଛି, କିପରି ଭାବରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଯାଉଛି, ଶିକ୍ଷକମାନେ କିପରି ଭାବରେ ନିଜର କର୍ତ୍ତବ୍ୟ ତୁଲାଉଛନ୍ତି, ଏଥିରେ ଯେଉଁ ମେମ୍ବର ଅଛନ୍ତି ତାଙ୍କୁ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଜୟରାମ ନାୟକ ଆଜ୍ଞା। ଜୟରାମ ନାୟକ, ମୁଇଁ ଚର୍ଦାପାଲିରେ ସ୍କୁଲରେ ମେମ୍ବରଟେ। ଆମର ସ୍କୁଲରେ ପଢ଼ାପଢ଼ି ନାଇଁ ହେବାର୍ ଆଜ୍ଞା। ଆମର ଯେନ୍ ଆଜ୍ଞା ଆଉଛନ୍ ପଦମପୁର ଦୀପ ଆଜ୍ଞା, ସବୁବେଳେ ମଦ ପିଇକିରି ଶୋଉଛନ୍ ଇନ, ଆଉ କେତେବେଳେ ପଢ଼ାପଢ଼ି ନି କରନ୍। ତାକୁ ବାରମ୍ବାର କହିଲେ ବି ସେ ନି ମାନବାର, ଟାଇମ୍ରେ ବି କେବେ ନି ପହଞ୍ଚନ୍।
ଆଚ୍ଛା,
କେନ୍ ଦିନେ 12 ବଜେ ଆଉଛନ୍, 2 ବଜେ ପଲଉଛନ୍, କେନ୍ ଦିନେ 11 ବଜେ ଆଉଛନ୍, କେନ୍ ଦିନେ ନି ବି ଆସନ୍।
ଆଜି ଉପସ୍ଥିତ ଅଛନ୍?
ଆଜି ତ ଆସିନି ଆଜ୍ଞା।
ଆଚ୍ଛା ଆଚ୍ଛା
କାଲି ତ 11 ବଜେ ସ୍କୁଲ ବନ୍ଦ ଥିଲା।
ଆଜ୍ଞା,
11 ବଜେ, କାଲି ବି 11 ବଜେ ସ୍କୁଲ ବନ୍ଦ ଥିଲା, ମାଷ୍ଟର ମାନେ ନାଇଁ
ଆଚ୍ଛା, 11 ବଜେ ମାଷ୍ଟରମାନେ ବି ନଥିବେ?
ନାଇଁ ଥାଏ କାଲି।
ଆଚ୍ଛା,
ବେଲେ ଆଜି ବି ତ ନାଇଁ।
ହଁ,
ବେଲେ ଏଇ ଧନ୍ଦା ସବୁବେଳେ ଚାଲିଛି ବେଲେ ଆମର ଛୁଆମାନେ ପାଠ କେନ୍ ପଢ଼ି ପାରବେ ଆଜ୍ଞା? ଶିକ୍ଷକ ଯଦି ମଦ ପିଇକିରି ଏନେ ଶୋଇଲା ଆଉ ଯଦି ସେ ଛୁଆମାନଙ୍କୁ ପାଠ ନି ପଢ଼ାଲା ବେଲେ ଛୁଆମାନେ କାଣା କରିବେ ଆସିକିରି ଇନ? ବେଲେ ଆମକୁ ସେ ଶିକ୍ଷକ ଦରକାର ନାହିଁ ଆଜ୍ଞା, ଆମକୁ ଅଲଗା ଶିକ୍ଷକ ଦରକାର। ଇଟାକେ କେନ୍ ସମୟ ବଦଲି ହବ, ଆମକୁ ଅଲଗା ଭଲ ଟିଚରଟେ ଦରକାର।
ଆଚ୍ଛା, ଏ ଘଟଣା ତ ଦିନେ ବା 2 ଦିନ ରହିଥିବ, ଆଗରୁ ବି ହେଇଥିବ ଆପଣ ଯାହା କହୁଛନ୍ତି।
ଇଟା ହେଲା ନା ଆଜ୍ଞା, 2-3 ମାସ 4 ମାସ ହେଲା ନା
ଆଚ୍ଛା, ଆପଣ ଯେଉଁ ଉପରସ୍ଥ ଅଧିକାରୀମାନଙ୍କୁ ଆପଣ ଯେଉଁ ଅଭିଯୋଗ କରୁଛନ୍ତି ବା କରିଛନ୍ତି, ସେମାନଙ୍କର କ'ଣ ରେସ୍ପନ୍ସ ରହୁଛି?
ଆଜ୍ଞା। ହଁ, ଅଧିକାରୀମାନେ ଆଜ୍ଞା ଆମେ କାଲି ଯାଇକିରି ତାର ଲେଖାପଢ଼ା କରିକିରି ଦେଇଛୁଁ, ସବ୍ କଲେକ୍ଟରକେ ଯାଇଥିଲୁ, DW କେ ଜଣାଇଛୁଁ, ସମସ୍ତଙ୍କୁ ଜଣେଇଛୁଁ। ଆମର ସ୍କୁଲର ପରିସ୍ଥିତି ଏନ୍ତା ଏନ୍ତା ହଉଛେ ଆଉ ଆମକୁ ଅଲଗା ଟିଚରଟେ ଦିଆଯାଉ ଆଉ ଏ ମଦୁଆ ଟିଚର ଆମକୁ ଦରକାର ନାହିଁ, ତାକୁ ଟ୍ରାନ୍ସଫର୍ କରାଯାଉ ବୋଲିକିରି।
ଆଚ୍ଛା, ଯେତେବେଳେ ଆମ ଖାଇ ଛୁଟି ହୁଏ ମଧ୍ୟାହ୍ନ ଭୋଜନ ପିରିୟଡ଼ଟା, ତ ସେତେବେଳେ ଆମେ ଅନେକ ଥର ଦେଖିଛୁ ବି ଆଉ ଆମ ଛାତ୍ରଛାତ୍ରୀମାନେ ବି କହୁଛନ୍ତି ଶିକ୍ଷକ ରହନ୍ତି ନାହିଁ ବୋଲିକରି।
ଆଜ୍ଞା ନାଇଁ ରହେ ଆଜ୍ଞା, ବିଲକୁଲ ନାଇଁ ରହେ। ସେ ସପ୍ତାହକ ତ ଦିନେ 2 ଦିନ ଆସୁଛନ୍, ବାକି ସବୁବେଳେ ଆସନ୍ ନାହିଁ। ଖାଇଲା ବେଳକେ ବି ରହନ୍ ନାହିଁ। ଯଦି ବି ରହିବେ କଲେ କଲେ ଚୌକିରେ ଶୋଉଛନ୍, ସବୁବେଳେ ଫୁଲ୍।
ଆଚ୍ଛା, ମଦ ପାଉଛନ୍ତି କୁଆଡ଼େ ସେମାନେ?
ଭାଟିରେ ବହୁତ କାହିଁ ଦରକାର ଆଜ୍ଞା, ଭାଟିରେ ମଦ ବିକ୍ରି ହେଉଛି,
ଆଚ୍ଛା, ସାମ୍ନାରେ କୋଉଟା ଆଜ୍ଞା?
ଆମର ଏ ସାମ୍ନାରେ ବି ବିକ୍ରି ହେଉଛି, ଇଟା ସାମ୍ନାରେ ଆଜ୍ଞା, ଇଟା ଯାଇକି ବିକ୍ରି ହେଉଛି।
ଏଇ ଜାଗା ଆପଣ ଦେଖିପାରୁଥିବେ, ମେମ୍ବର ଯେଉଁ କହୁଛନ୍ତି, ଏଇ ଯେଉଁ ଦିଶୁଛି ସାମ୍ନାରେ, ସେଥିରେ ମଦ ବିକ୍ରି ହେଉଛି।
ହଁ,
ଆଉ ସେଥିରୁ ଯେଉଁ ସ୍କୁଲ ସାମ୍ନାରେ ଥିବା ଯେଉଁ ଶିକ୍ଷକମାନେ ଯାଇକି ସେଥିରେ ମଦ ପିଇକି ବି ଆସୁଛନ୍ତି। ତ ଆଜ୍ଞା, ଏଥିପ୍ରତି ସ୍କୁଲ ସାମ୍ନାରେ ଯେଉଁ ମଦ ବିକ୍ରି ହେଉଛି, ଆପଣମାନେ ଅଭିଯୋଗ କରୁନାହାନ୍ତି କି?
କରାହେଇଥିଲା।
କରାହେଇଛି ଆଜ୍ଞା, କରାହେଲେ ବି ସେ ବିକବାଟା ସେ ମାନୁନାହିଁ ଆଉ ଏମାନେ ପିଇବାଟା ଛାଡ଼ୁନାହିଁ।
ହଁ, ଆଚ୍ଛା,
କାଲି ତ ଆମେ ଧରିଦେଲା ମାନେ
କାଲି ତ ମୁଁ ଧରିଥିଲୁ ଜଣେ ଆମର ଗାଁ ଗୋଟେ ଭକ୍ତ ବ୍ୟକ୍ତି ଜଣେ ପିଉଥିଲା, ଆମେ ଆସିଲୁ
କିଏ କେଉଁ ଜାଗାରେ?
ସେ ସାମ୍ନାରେ।
ଏ ଜାଗାରେ।
ଏ ସାମ୍ନାରେ ଏ ପ୍ରଧାନ ଶିକ୍ଷକ।
ହଁ ଆଜ୍ଞା, ସ୍କୁଲ ସାମ୍ନା ତୋର ଯଦି ବିକବାର ଅଛି କୋଣେ ଅନ୍ୟ ଜାଗାରେ ବିକ। ଇ ଧନ୍ଦା ତ ଚାଲିଛି ଆଜ୍ଞା। ଆଉ କହିଲେ କାହାର କଥା ସେମାନେ ମାନନ୍ନି, ଆମର ଶିକ୍ଷକ ବି ମାନେନି
ଆଚ୍ଛା, ଆପଣ ଯାହା କହିଲେ ଆପଣମାନେ, ତ ଏ ଘଟଣାକୁ ନେଇକି ଛୁଆମାନଙ୍କ ଭବିଷ୍ୟତ କ'ଣ ପ୍ରଭାବ ପଡ଼ୁଛି, କିପରି ଭାବେ
ଆଜ୍ଞା। ଛୁଆମାନେ ପାଠ କେମିତି ଜାଣିବେ ଆଜ୍ଞା? ଛୁଆମାନେ ପାଠ ନି ଜାନନ୍, ମୂର୍ଖ ହେଇକିରି ଥିବେ।
ସାମ୍ନାରେ ମଦ ବିକ୍ରି
ସାମ୍ନାରେ ମଦ ବିକ୍ରି ହଉଛେ, ଶିକ୍ଷକ ମଦ ବିକ୍ରି ଶୁଉଛେ ବେଲେ ପାଠ କେନ୍ ଜାଣିବେ ସେମାନେ? କିଛି ଜାଣି ନି ପାରନ୍। ଆସିକିରି ପ୍ରେଜେଣ୍ଟ ପକଉଛନ୍ ଛୁଆମାନେ ଆଉ କଲେ କଲେ ଖାଇକିରି ଉଠେ ପଲଉଛନ୍।
କହୁଛନ୍ତି। ତ ଏଥିରେ ଛୁଆମାନଙ୍କର ଭବିଷ୍ୟତ କିପରି ନଷ୍ଟ ହେଉଛି, ଆପଣମାନେ ସିଧାସଳଖ ଜାଣିପାରୁଥିବେ। ଏଥିରେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି,
ଆଇଛନ୍ ସେମାନେ।
ଆସନ୍ତୁ, ଗୋଟେ ମିନିଟ୍ ଆସନ୍ତୁ।
ଆସନ୍ତୁ ଦେଖିବା।
ଏଇଟା ହେଉଛି ପିଲା ମଦ ଭାଟ।
ଦେଖୁନ୍, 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 ଆପଣ ଦେଖନ୍ତୁ ସ୍କୁଲ, ଏଇଟା ସ୍କୁଲରେ ଅଛି।
ସ୍ୱଚକ୍ଷୁରେ ଆଉ ଏଇଟା ଅଫିସ୍। ହଁ, ଦେଖନ୍ତୁ,
ଦେଖନ୍ତୁ ଚିଡ଼ିଆ, ଏପଟେ ଦେଖନ୍ତୁ ଏଇଟା ଆଜ୍ଞା, ଦେଖନ୍ତୁ ଏ ଚିଡ଼ିଆ ଏଗୁଡ଼ା ମଦ ବାହାରୁଛି ସ୍କୁଲରେ,
ସ୍କୁଲ ଅଫିସରେ ବାହାରି ଦେଖନ୍ତୁ।
ସ୍କୁଲ ଅଫିସରେ ମଦ ବାହାରୁଛି, ଗ୍ଲାସ୍ ରହିଛି, ଆପଣ ଦେଖୁଥିବେ।
ଗ୍ଲାସ୍
ଆଉ
ଏଇଟା ମାଷ୍ଟର ରୁମ୍ ଏଇଟା।
ଏଇଟା ଅଫିସ୍ ରୁମ୍, ଏଇଟା ଅଫିସ୍। ଆଜ୍ଞା। ତାପରେ
ଯେଉଁ ଜାଗାରେ ଅଛୁ ସ୍କୁଲର ପଛପଟ, ଯେଉଁ ଜାଗାରେ ସେ ଅଫିସ୍ ହେଡ଼କ୍ୱାର୍ଟର ଯେଉଁ ରହିଥିଲା, ଯେଉଁ ଆମ ଗୋରୁ କହନ୍ତି, ସେ ପାତ୍ରରୁ ଯେଉଁ ବାହାରିଥିଲା ମଦ ଚିଡ଼ିଆ ପାଉସା, ସେ ଅଫିସ୍ କ୍ୱାର୍ଟରର ପଛପଟ ଏଇଟା ଅଛି।
ସ୍କୁଲ ଅଫିସ୍।
ଆଉ ସେ ଜାଗାରେ ଦେଖୁନ୍ କି କେନ୍ ପ୍ରକାର ମଦଟା ପଡ଼ି ରହିଛି ଦେଖୁନ୍। ଆଜ୍ଞା, ଏଇଟା ତ ସ୍କୁଲ ପଛପଟ, ଏତେ ମାତ୍ରାରେ ଯେନ୍ ପଡ଼ିଛେ, ଏଇଟା ପ୍ରତ୍ୟେକ ଦିନର ଘଟଣା।
ଆଜ୍ଞା ହଁ, ହଁ, ଏଇଟା କି ପ୍ରତ୍ୟେକ ଦିନ ଘଟଣା ଇଏ। ଦେଖନ୍ତୁ ଆପଣ ସ୍ୱଚକ୍ଷୁରେ ଏଇଟା ଅଛି। ଏଇଟା ଏଇ ଅଫିସର ସାଇଡ଼୍ଟା ଏଠି ପିଇକିରି ପାଉଚଟା ଏଠି ଫିକୁଛନ୍ତି ସମସ୍ତେ। ଇଏ ସରପଞ୍ଚ ଗଲେ କି ଟିଚର୍ ଗୁଡ଼ାକ।
ଦୁଇ ଜଣ ଯେଉଁ ଶିକ୍ଷକ ଅଛନ୍ତି, ଦୁଇ ଜଣ ଏ ପ୍ରକାର ଦୁଇ ଜଣ ଅଛନ୍ତି।
ଆଜ୍ଞା, ମୁଁ ତ ସ୍ୱଚକ୍ଷୁରେ ଦେଖି ନାହିଁ, ଯେହେତୁ ସେମାନେ ଅଫିସର ଅଛନ୍ତି ବୋଲେ ପିଉଥିବେ ବି, ସେଇଟା ମୁଁ କନଫର୍ମ ନାହିଁ।
ହଁ, ମଦ ଭାଟି ଖୋଲାଯାଇଛି। ତ ଏଥିପ୍ରତି ଆପଣମାନେ ସ୍ଥାନୀୟ ଯେଉଁ ଅଛନ୍ତି ଥାନା, ଆପଣ ଜଣେଇଥିଲେ କି?
ଆଜ୍ଞା, ସେମାନଙ୍କୁ ଜଣା ହେଇଥିଲା, ସେମାନେ ଆସିଥିଲେ ମଧ୍ୟ, କିଏ ଯାଇଥିଲେ, କ'ଣ କଲେ ସେମାନେ ଆମେ ତ ଜାଣିନି।
କେତେ ଦିନ ବା କେତେ ମାସ ହେବ ଥାନାକୁ ଅଭିଯୋଗ କରିବା?
ଆଜ୍ଞା, ତ କେତେ ଦିନ ହେଲା, ମୁଁ ତ ମାସେ ଖଣ୍ଡେ ହେବ।
ମାସେ ମାସେ ଖଣ୍ଡେ ହେଲା। ଏଇଟା କେଉଁ ଥାନା ଅନ୍ତର୍ଗତରେ ଆସୁଛି?
ଏଇଟା ଜଗଦଲପୁର, ହଁ, ଜଗଦଲପୁର।
ଜଗଦଲପୁର ଥାନା। ଆପଣମାନେ ଲିଖିତ ଆକାରରେ ବା ମୌଖିକ ଆକାରରେ ତାକୁ ଜଣେଇଥିଲେ?
ମୌଖିକ
ମୌଖିକ କୁହାଯାଇଥିଲା, ଲିଖିତ ଆକାରରେ ଦିଆଯାଇଥିଲା।
ଜଣେଇଥିଲେ, ଆପଣ ଜଣେଇଥିଲେ ତ ବିଷୟରେ ଯେ ଥାନା ଆମ ସ୍କୁଲ ସାମ୍ନାରେ ମଦ ଭାଟି ଅଛି କହିକି ଆପଣ ତାହାକୁ ଜଣେଇଥିଲେ?
ହଁ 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 ହଁ, ସ୍କୁଲ ସାମ୍ନାରେ ମଦ ବିକ୍ରି ହେଉଛି ଆମେ କହିଥିଲୁ।
ଆଚ୍ଛା, ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପଦକ୍ଷେପ?
ନାଇଁ ନାହାନ୍ତି।
ଭାବନା ସ୍କୁଲ ଛୁଟି ଆଜ୍ଞା, ପଢ଼ା କେହି ହେଇଛ? ଆଁ, କାଣା ଘିନିଛ? କିଏ ପଠେଇଛେ? କେତେଟା ଆଜ୍ଞା ଅଛନ୍ ଇହାଦେ?
ଗୋଟେ।
ଗୋଟେ ନ? କେନ୍ ଆଜ୍ଞା ଅଛନ୍ ଆଉ କେନ୍ ଆଜ୍ଞା ନାଇଁନ?
ବୁଲୁ ଆଜ୍ଞା ଅଛନ୍।
ଆଁ,
ଦୀପ ଆଜ୍ଞା ନିନ, ବୁଲୁ ଆଜ୍ଞା।
ବୁଲୁ ଆଜ୍ଞା ଏଇଟା ଅଲଗା ବୋ ହେନ୍ତା ପର୍ସନ୍ କେଁ? ଦୀପ ଆଜ୍ଞା ଅଛନ୍?
ନାଇଁ, ବୁଲୁ ଆଜ୍ଞା ଅଛନ୍।
ବୁଲୁ ଆଜ୍ଞା ଅଛନ୍। ଦୀପ ଆଜ୍ଞା? ଦୀପ ଆଜ୍ଞା ହେଡ଼ମାଷ୍ଟର କେଁ? ହେଡ଼ମାଷ୍ଟର କିଏ ଅଛନ୍? ହଁ, ହେଁ, ସେ ପାଠ ପଢ଼ସୁ କି ନାଇଁ ପଢ଼ବ? ଟାଇମ୍ କେତେ ହେଲାନ? 11 ହେଲାନ। ତୁମର ହେଡ଼ମାଷ୍ଟର ନି ଆସବାର୍ ତେଲ ଏ ତୁମକୁ କିଏ ନେଇ ପଠେଇଲା ଏଇଟା? ଚାଲ ଚାଲ, ସାମାନ ନେଇକି ଚାଲ। ଏଇଟା ଆପଣଙ୍କ ଦୋକାନରୁ ଛୁଆମାନେ ନେଇ ଆସନ୍ ଆଜ୍ଞା? ହେଁ, ଆଜି କି ଅଧିକାଂଶ ଆଜ୍ଞା ସବୁଦିନ?
ସତ୍ କଥା କହବାର୍ ଲାଗି କିଛି ନାହିଁ।
ହଁ,